ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭକ୍ତ ସାଲବେଗ। ସେ ଯେତେବେଳେ 750 କ୍ରୋଶ ଦୂରରେ ଥିଲେ ବୃନ୍ଦାବନରେ ଏବଂ ସେ ପହଞ୍ଚିବା ପର୍ଯ୍ୟନ୍ତ ରଥ ବଡ଼ଦାଣ୍ଡରେ ଅଟକି ରହିଥିଲା, ସେ ସମ୍ପର୍କରେ ଆମେ ଜାଣିବା ଯେ ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁ ସେ ତାଙ୍କର ଭକ୍ତର ଭକ୍ତିକୁ ସେ ଦେଖନ୍ତି। କୌଣସି କିଏ ଜାତି ମାନେ ଜାତି, ଧର୍ମ, ବର୍ଣ୍ଣ ଏସବୁ କିଛି ଦେଖନ୍ତି ନାହିଁ। ଭକ୍ତିରେ ଯେ ତାଙ୍କୁ ମନ ପ୍ରାଣ ଦେଇ ଯେ ତାଙ୍କୁ ଡାକେ, ସେ ତାଙ୍କରି ଡାକକୁ ସେ ଶୁଣନ୍ତି। ସେଇଭଳି ଜଣେ ଭକ୍ତ ଥିଲେ ଯେ ସାଲବେଗ। ସେ ଜାତିରେ କିନ୍ତୁ ଯବନ, ଅର୍ଥାତ୍ କିନ୍ତୁ ସେ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କରି ଯେଉଁ ଭଜନ ଜଣାଣ ଗୁଡ଼ିକ ପ୍ରାୟ 1600 ମାନେ ସେଇ ଯେଉଁ ତାଙ୍କରି ଯେଉଁ ଭଜନ ଜଣାଣ ଗୁଡ଼ିକ ସେଇ ସମୟରେ ଅଧିକ ଆକୃଷ୍ଟ ହେଉଥିଲା। ଯେଉଁ 1647 ମସିହାରେ ତାଙ୍କରି ସେ ଯେଉଁ ଭଜନ ଗୁଡ଼ିକ ଯେଉଁ ରଚିତ ହୋଇଥିଲା, ଏଇ ଯେଉଁ ସାଲବେଗଙ୍କର ଯେଉଁ ଭଜନ ଗୁଡ଼ିକ। ଏବଂ ସାଲବେଗ ସେ ବୃନ୍ଦାବନର ଯେଉଁ ରହଣି ସମୟରେ ସେ ଯେତେବେଳେ ଦେଖିଲେ ଆକାଶରେ ଯେଉଁ ଖଣ୍ଡ ଖଣ୍ଡ କଳା ମେଘ ମାନେ ବାଦଲ, ତାଙ୍କର ମନେ ପଡ଼ିଗଲା ଏଇଟା ହେଉଛି ଆଷାଢ଼ ମାସ ଏବଂ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ସେ କ'ଣ କଲେ ନା ଆଜି ଚିନ୍ତା କଲେ ଯେ ଆଜି ହେଉଛି ମାନେ କୃଷ୍ଣପକ୍ଷ ଦଶମୀ, ଆଜି ହେଉଛି ଦଶମୀ, ତାପରେ ଆସିବ ଆହୁରି 7 ଦିନ ବାକି ଅଛି। ଶ୍ରୀକ୍ଷେତ୍ରରେ ଯଦି ପହଞ୍ଚିବାକୁ ହେଲେ ଆହୁରି 7 ଦିନ ବାକି ଅଛି। ତେଣୁ ପ୍ରଭୁ ଜଗନ୍ନାଥ ସେ ମାନେ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଭଉଣୀ ସୁଭଦ୍ରା ଏବଂ ତାଙ୍କର ବଡ଼ ଭାଇ ଯେଉଁ ବଳଭଦ୍ର, ଏମାନେ ରଥ ଉପରେ ବିରାଜମାନ କରିବେ ଏବଂ ସାରା ବିଶ୍ୱର ଯେଉଁ ଲକ୍ଷ ଲକ୍ଷ ଭକ୍ତ ସେମାନେ ନନ୍ଦିଘୋଷ ରଥରେ ଚକାଡୋଳଙ୍କୁ ଦର୍ଶନ କରି ସେମାନଙ୍କର ଜୀବନ ଧନ୍ୟ କରିବେ। ତେଣୁ ସାଲବେଗ ସେ ଯେଉଁ ରଥଯାତ୍ରାରେ ଚକାଡୋଳଙ୍କର ଦର୍ଶନ କରିବା ପାଇଁ ସେ ତ ଚିନ୍ତା କଲେ, ଏଇ ଯେଉଁ ମାନେ ତାଙ୍କର ଜନ୍ମକୁ ସାର୍ଥକ କରିବା ପାଇଁ ସେ ମାନେ ଚାହିଁଲେ ଯେ ରଥଯାତ୍ରାରେ ଯଦି ଜଗନ୍ନାଥଙ୍କର ଦର୍ଶନ ମୁଁ ଯଦି କରିପାରନ୍ତେ, ତାହେଲେ ମୋର ଜନ୍ମ ସାର୍ଥକ ହୋଇଥାନ୍ତା। ତେଣୁ ଏଇଭଳି ଭାବରେ ଏଇ ଯେଉଁ 7 ଦିନ ବାକି ଅଛି, 7 ଦିନ ଭିତରେ ମୁଁ କିଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ପହଞ୍ଚି ପାରିବି? ବୃନ୍ଦାବନରୁ ପୁରୁଷୋତ୍ତମ କ୍ଷେତ୍ର 750 କ୍ରୋଶ ମାନେ ବାଟ। ତେଣୁ କ'ଣ ମୁଁ ଏଇ ଚାଲି ଚାଲି ଏଇ ଯେଉଁ 7 ଦିନ ଭିତରେ ପହଞ୍ଚି ପାରିବି? ତଥାପି ସେ ମାନେ ତାଙ୍କର ଦୃଢ଼ ଭକ୍ତି ଏବଂ ଆକୁଳ ଭାବରେ ସେ ପ୍ରାର୍ଥନା କରି ସେ ଯାତ୍ରା କରୁଥାନ୍ତି। ପଥ ମଧ୍ୟରେ ତାଙ୍କର ଜଣେ ସାଥୀ ଥିଲେ ଯେ ଗୋପାଳ, ସେ କହିଲେ ଯେ ଯଦି ତୁ ପ୍ରକୃତରେ ଜଗନ୍ନାଥଙ୍କର ପରମ ଭକ୍ତ ହୋଇଥିବୁ, ତାହେଲେ ତୁ ନିଶ୍ଚୟ ଜଗନ୍ନାଥଙ୍କୁ ତୋ ରଥରେ ଦର୍ଶନ କରିପାରିବୁ। ଏ ଯାତ୍ରା କରୁ କରୁ ସେ ପ୍ରାର୍ଥନା କରୁଥାନ୍ତି ଯେ ହେ ମହାପ୍ରଭୁ, ହେ ଲୀଳାମୟ, ହେ ଅନାଥର ନାଥ, ସତରେ ଯଦି ତୁ ଭକ୍ତାଧୀନ, ଏ ଦୀନ ଅକିଞ୍ଚନଙ୍କୁ ଦର୍ଶନ ଦେ ପ୍ରଭୁ। ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ମହାପ୍ରଭୁ ଜଗନ୍ନାଥ ହୋଏ ଗୋସାଇଁ। ସେ ଡାକିଲେ ଯେ ଜଗନ୍ନାଥ ହେ ଗୋସାଇଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ଏଇଭଳି ଆକୁଳ କଣ୍ଠରେ ଏଇ ଯେଉଁ ଭକ୍ତ ସାଲବେଗ ସେ ଡାକି ଡାକି ଯାଉଛନ୍ତି। ସେ ତ ଯବନ ମୁସଲମାନ, ମନ୍ଦିର ଭିତରେ ପ୍ରବେଶ ସେ କରିପାରିବେ ନାହିଁ, ତାଙ୍କୁ ବାରଣ କରାଯାଇଛି ଏବଂ ସେ ରଥ ଉପରେ ବାହାରେ ରହି ସେ ଜଗନ୍ନାଥଙ୍କର ଦର୍ଶନ କରିବେ, ତାଙ୍କର ଜୀବନକୁ ସେ ସାର୍ଥକ କରିବେ। ତାପରେ ସେ ପ୍ରାର୍ଥନା କରୁଛନ୍ତି ଯେ ମୁଁ ଶ୍ରୀକ୍ଷେତ୍ରରେ ନ ପହଞ୍ଚିବା ଯାଏ ତୁମ ନନ୍ଦିଘୋଷ ରଥ ମୋତେ ଅପେକ୍ଷା କର ପ୍ରଭୁ, ମୋତେ ଅପେକ୍ଷା କର। ତେଣୁ ଭକ୍ତଙ୍କର ଡାକ ପ୍ରଭୁ ଶୁଣିଲେ, ତାଙ୍କର କାନରେ ପଡ଼ିଲା। ନନ୍ଦିଘୋଷ ରଥ ଆଉ ବଡ଼ଦାଣ୍ଡରେ ଗଡ଼ିଲା ନାହିଁ। 3 ଦିନ ହେଲା ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ସେଇ ବଳଗଣ୍ଡି ଠାରେ ଅଟକି ରହିଛି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ, ହାତୀ ଘୋଡ଼ା ରାଜା ଲଗେଇଲେ, ହାତୀ ଘୋଡ଼ା ସୈନ୍ୟ ସାମନ୍ତ ଯେତେ ଚେଷ୍ଟା କଲେ ମଧ୍ୟ ଏ ଯେଉଁ ନନ୍ଦିଘୋଷ ରଥ ଇଞ୍ଚେ ସୁଦ୍ଧା ଘୁଞ୍ଚିଲା ନାହିଁ। ଗଜପତି ମହାରାଜା ସେତେବେଳେ ଥିଲେ ପୁରୀର ନରସିଂହ ଦେବ। ସେ 2 ଦିନ ହେଲା ଅଖିଆ ଅପିଆ ରହି ସେ ମାନେ ପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ମାନେ ଉପବାସ ରହିଛନ୍ତି, ପ୍ରଭୁଙ୍କର ଅଧିଆ ପଡ଼ିଛନ୍ତି ଏବଂ ରାଜାଙ୍କୁ ସ୍ୱପ୍ନରେ ପ୍ରଭୁ ଦର୍ଶନ ଦେଲେ ଯେ ସାଲବେଗ ହେଉଛି ମୋର ପରମ ଭକ୍ତ। ସେ ସାଲବେଗ ବୃନ୍ଦାବନରୁ ଚାଲି ଚାଲି ଆସୁଛନ୍ତି, ସେ ମୋର ଦର୍ଶନ କରିବା ପାଇଁ ନନ୍ଦିଘୋଷ ରଥ ଉପରେ ସେ ମୋର ମାନେ ପ୍ରଭୁଙ୍କର ଦର୍ଶନ ପାଇଁ ତାଙ୍କର ଇଚ୍ଛା, ପ୍ରବଳ ଇଚ୍ଛା ରହିଛି। ଭକ୍ତଙ୍କର ଇଚ୍ଛାକୁ ଏ ଯେଉଁ ବଳଗଣ୍ଡି ଠାରେ, ସେଇଥିପାଇଁ ବଳଗଣ୍ଡି ଠାରେ ମୁଁ ଅଟକି ରହିଛି 3 ଦିନ ଧରି।
ତେଣୁ ସେ ହେଉଛନ୍ତି ସାଲବେଗ। ସେ ଯବନ ସାଲବେଗ ପ୍ରଭୁଙ୍କର ପରମ ଭକ୍ତ। ଏବଂ ପ୍ରଭୁଙ୍କୁ ସେ ଯେତେବେଳେ 18 ନଳାଠାରେ ଯେତେବେଳେ ତାଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଲେ ଗଜପତିଙ୍କୁ ଯେ 18 ନଳାଠାରେ ସେ ତାଙ୍କୁ ପାଛୋଟି ଆଣିବା ପାଇଁ, ସେ ଏଇ ଯେଉଁ ଗୈରିକ ବସନଧାରୀ ସାଲବେଗ ଯେତେବେଳେ 18 ନଳାଠାରେ ସେ ପହଞ୍ଚିଲେ, ସେ ତାଙ୍କୁ ସନ୍ନ୍ୟାସୀ ବେଶରେ ସେ ଆସୁଛନ୍ତି, ତାଙ୍କରି ସାଥୀ ଗୋପାଳ ଆସୁଛି। ତେଣୁ ଭକ୍ତମାନେ ସେ ଯେଉଁ ରାଜା କ'ଣ କଲେ, ତାଙ୍କର ଯେଉଁ ସେବକମାନଙ୍କ ସହିତ ଯାଇ ସେ ତାକୁ ପାଛୋଟି ଆଣିଲେ, ମାନେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିକଟକୁ ପାଛୋଟି ଆଣିଲେ। ଏବଂ ଭକ୍ତ ମାନେ ଭକ୍ତ ଭାବରେ ସେ ବିହ୍ୱଳ ହୋଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ସେ ପ୍ରାର୍ଥନା କରୁଛନ୍ତି ସାଲବେଗ ଯେ କି ସୁନ୍ଦର, ଏ କି କମନୀୟ ପ୍ରଭୁଙ୍କର ଏଇ ଯେଉଁ ରୂପ, ଦିବ୍ୟ ରୂପ, ହେ ଦୟାମୟ, ଏଇ ଯେଉଁ ଇଏ ଅନାଥ ପାଇଁ ଇଏ ଆପଣ ଅଟକି ରହିଥିଲେ, ମାନେ ବଡ଼ ଦାଣ୍ଡରେ ମୋରି ପାଇଁ, ଏଇ ଅକିଞ୍ଚନ ପାଇଁ ଆପଣ ଅଟକି ରହିଥିଲେ। ହେ ଅନାଥର ନାଥ ଜଗନ୍ନାଥ, ମାନେ ତୁମରି ପାଦ ପଦ୍ମକୁ ଦର୍ଶନ କରି ମୋର ଜନ୍ମ ସାର୍ଥକ ହେଲା। ସତରେ କ'ଣ ତୁମେ ଏଇ ଅକିଞ୍ଚନ ପାଇଁ ଏଇ 3 ଦିନ ବଡ଼ ଦାଣ୍ଡରେ ପଡ଼ି ରହିଥିଲ? ତେଣୁ ନନ୍ଦିଘୋଷ ରଥର ଦଉଡ଼ିକୁ ସେ ସ୍ପର୍ଶ କଲେ, ଟାଣିଲେ, ତାପରେ ରଥ ଘର ଘର ନାଦରେ ଗଡ଼ି ଚାଲିଲା। ମହାପ୍ରଭୁଙ୍କର ଏଇ ଯେଉଁ ବିଶେଷ ଅନୁଗ୍ରହ ଲାଭ କରି ଏଇ ଯେଉଁ ପରମ ଭକ୍ତ ସାଲବେଗ ସେଇ ଯେଉଁ ଶରଧାବାଲିରୁ ସେ ହାତେ ମାନେ ହାତେ ଜାଗା ସେ ତାଙ୍କୁ ମାଗିଲେ ଜଗନ୍ନାଥଙ୍କୁ ଯେ ବଡ଼ଦାଣ୍ଡରେ ମୋ ପାଇଁ ହାତେ ଜାଗା ଆପଣ ପ୍ରଦାନ କରନ୍ତୁ। ବଡ଼ଦାଣ୍ଡରେ ବଳଗଣ୍ଡି ସ୍ଥିତ ଏଇ ଯେଉଁ ତାଙ୍କରି ମାନେ ଦେହାନ୍ତ ମଧ୍ୟ ସେଇଠାରେ ସେ ରହିଥିଲେ ଆଶ୍ରମ ସ୍ଥାପନ କରି, ସେଇଠାରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ନନ୍ଦିଘୋଷ ରଥ ଅଟକିଥିବା ସେଇ ଯେଉଁ ସ୍ଥାନ, ଯାହାକି ବର୍ତ୍ତମାନ ବଳଗଣ୍ଡି ନାମରେ ବିଖ୍ୟାତ ହୋଇଛି, ଏବଂ ସେଠାରେ ତାଙ୍କର ସମାଧି ପୀଠ ରହିଛି। ସାଲବେଗଙ୍କର ସମାଧି ପୀଠ ସ୍ମୃତି ବହନ କରୁଛି। ଏବଂ ବଡ଼ଦାଣ୍ଡରେ ଥିବା ଯେଉଁ ବଡ଼ଦାଣ୍ଡ ଥିବା ପର୍ଯ୍ୟନ୍ତ ଏଇ ଯେଉଁ ଅଞ୍ଚଳ, ଏଇ ଯେଉଁ ସାଲବେଗଙ୍କର ସେଇ ଯେଉଁ ସ୍ଥାନଟି ବା ସାଲବେଗଙ୍କୁ ମଧ୍ୟ ସ୍ମରଣ କରିଥିବ ଲକ୍ଷ ଲକ୍ଷ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସାଲବେଗଙ୍କୁ ମଧ୍ୟ ସେଇ ଅନୁଯାୟୀ ମନେ ପକାଇ ରଖିବେ। ଭକ୍ତ ସାଲବେଗ ସେ ଜାତିରେ ଯବନ। ତାଙ୍କରି ପିତା ହେଉଛନ୍ତି ଲାଲବେଗ ଏବଂ ତାଙ୍କର ମାତା ଜଣେ ବିଧବା ବ୍ରାହ୍ମଣୀ ଥିଲେ। ତାଙ୍କରି ନାଁ ଥିଲା ପଦ୍ମା, କିଏ କହନ୍ତି ଲଳିତା ମଧ୍ୟ। ଏବଂ ଯେତେବେଳେ ତାଙ୍କରି ପିତା ଯେ ଲାଲବେଗ, ସେ ମୋଗଲ ଜାହାଙ୍ଗୀରଙ୍କର ଏକାନ୍ତ ଅନୁଗତ ସେନାଧ୍ୟକ୍ଷ ଥିଲେ ଏବଂ ସେ ବିହାରର ସୁବେଦାର ମଧ୍ୟ ସେ ଥିଲେ। ଏବଂ କଳା ପାହାଡ଼ ସହିତ ମିଶି ସେ ଆସିଥିଲେ ଆମର ଓଡ଼ିଶାକୁ। ସେ ଆସିକରି ଶ୍ରୀମନ୍ଦିରକୁ ଆକ୍ରମଣ କରିବା ପାଇଁ ସେ ଉଦ୍ୟତ ହେଉଥିଲେ। ଏବଂ ଯେତେବେଳେ ସେ ପୁରୀ ଦେଇ ଆସିଲେ ଘୋଡ଼ାରେ ଚଢ଼ିକିରି ତା'ର ସୈନ୍ୟ ସାମନ୍ତଙ୍କ ସହିତ, ସେ ପୁରୀର ପିପିଲିର ଯେଉଁ ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳ ଦେଇ ସେ ତାଙ୍କର ଘୋଡ଼ା ଯାଉଥିଲା। ସେତେବେଳେ ଲୋକମାନେ ତ ଭୟରେ ଯିଏ ଯେଉଁଠି ଲୁଚିଗଲେ। ସେହି ସମୟରେ କ'ଣ ହେଲା, ଜଣେ ବିଧବା ମାନେ ସଦ୍ୟ ବିବାହିତା ଜଣେ ବିଧବା ବ୍ରାହ୍ମଣୀ ସେ ସ୍ନାନରତ, ମାନେ ଆର୍ଦ୍ର ବସ୍ତ୍ର, ଧଳା ବସ୍ତ୍ର ସେ ସ୍ନାନ କରୁଥାନ୍ତି ପୋଖରୀ କୂଳରେ। ତାଙ୍କରି ନାମ ଥିଲା ଏଇ ଯେଉଁ ପଦ୍ମା ବୋଲି କହନ୍ତି, ପଦ୍ମା କିମ୍ବା ଲଳିତା। ସେତେବେଳେ ସେ କ'ଣ କଲେ, ଆକୃଷ୍ଟ ହୋଇପଡ଼ିଲେ। ତାଙ୍କର ଯେଉଁ ସୈନ୍ୟ ସାମନ୍ତମାନେ ଆସିଥିଲେ ସେଇଠାରେ ଯେଉଁ ସେନାପତି, ସେ ଅଟକି ଗଲେ। ତାପରେ ଯେତେବେଳେ ଏଇ ଯେଉଁ ଲାଲବେଗ ପହଞ୍ଚିଗଲେ, ସେଇ ଯେଉଁ ବିଧବା ବ୍ରାହ୍ମଣୀଙ୍କର ରୂପରେ ଆକୃଷ୍ଟ ହୋଇ ସେ ତାଙ୍କୁ ବଳପୂର୍ବକ ତାକୁ ଉଠେଇ ନେଲେ ଏବଂ ତାଙ୍କୁ ମଧ୍ୟ ବିବାହ କଲେ। ସେତେବେଳେ ସେ କ'ଣ କଲା ନା, ଏଇ ଯେଉଁ ବିଧବା ବ୍ରାହ୍ମଣୀ ତାଙ୍କରି ମାନେ ସେ ଅନୁରୋଧ କରିଥିଲେ, ସେ ତ ତାଙ୍କୁ ବିବାହ କରିବା ପାଇଁ ଆତ୍ମହତ୍ୟା କରିବା ପାଇଁ ସେ ତ ଉଦ୍ୟତ ହେଉଥିଲେ, କିନ୍ତୁ ଲାଲବେଗ ତାଙ୍କୁ ତ ବିବାହ କରିବା ପାଇଁ ସେ ତାକୁ ବାଧ୍ୟ କରୁଛନ୍ତି। ସେତେବେଳେ ସେ କହିଥିଲେ ଯେ ଜଗନ୍ନାଥଙ୍କର ପ୍ରତି ମୁଁ ଆମର ହିନ୍ଦୁ ଧର୍ମ ପ୍ରତି, ହିନ୍ଦୁ ଦେବଦେବତୀଙ୍କ ପ୍ରତି ମୁଁ ମୋର ଭକ୍ତି କରିବି, ମୋତେ ଏଥିରେ କୌଣସି ବାରଣ କରିବ ନାହିଁ। ଏବଂ ମୋରି ଯେଉଁ ସନ୍ତାନଟି ଜନ୍ମ ହେବ ସେ ମଧ୍ୟ ଜଗନ୍ନାଥଙ୍କର ବା ହିନ୍ଦୁ ଦେବଦେବୀଙ୍କ ପ୍ରତି ମଧ୍ୟ ତାଙ୍କରି ଭକ୍ତି ସେଇଭଳି ଭାବରେ ରହିବ। ଯାହାଫଳରେ ତାଙ୍କୁ ମଧ୍ୟ ସେ ବିବାହ କରିଥିଲେ ଏବଂ ତାଙ୍କର ପରବର୍ତ୍ତୀ ନାମ ମାନେ ମୁସଲମାନ ଧର୍ମର ତାଙ୍କ ନାମ ଦିଆଯାଇଥିଲା ଫତିମା ବିବି। ଫତିମା ବିବି ଭାବରେ ତାଙ୍କରି ନାମ ଦିଆଯାଇଥିଲା। ଏବଂ ସେ ଜଗନ୍ନାଥଙ୍କର ଏ ଯେଉଁ ସାଲବେଗ, ତାଙ୍କର ପୁତ୍ର ତ ଜନ୍ମ ହେଲେ ସାଲବେଗ, ସେ ଜଗନ୍ନାଥଙ୍କର ତାଙ୍କର ମା ଯେହେତୁ ସେ ହିନ୍ଦୁ ବ୍ରାହ୍ମଣୀ, ତେଣୁ ତାଙ୍କୁ ସେ ହିନ୍ଦୁ ଧର୍ମର ଜଗନ୍ନାଥଙ୍କର ପ୍ରତି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରୂପ ପ୍ରତି ସେ ଆକୃଷ୍ଟ କରାଇଲେ, ତାଙ୍କରି ଗୁଣଗାନ ସେ କରାଇଲେ, ତାଙ୍କ ସମ୍ମୁଖରେ ବିଭିନ୍ନ ପୁରାଣ ପଢ଼ିକିରି ତାଙ୍କୁ ଶୁଣାଇଲେ ଏବଂ ଏଇ ଯେଉଁ ଭଜନ ଜଣାଣ ମଧ୍ୟ ଅନେକ ସେ ଗାନ କଲେ। ଏବଂ ନିଜକୁ ସାଲବେଗ ଅନେକ ତାଙ୍କର ଭଜନରେ ମଧ୍ୟ ନିଜକୁ ଯବନ ବୋଲି ସେ କହିଛନ୍ତି। ଏବଂ ମୁସଲମାନ କୂଳରେ ତାଙ୍କର ଜନ୍ମ, ମୁସଲମାନ ପରିବାରରେ ତାଙ୍କର ଜନ୍ମ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରବଳ ଭକ୍ତ ମାନେ ଭକ୍ତି ଏବଂ ହିନ୍ଦୁ ଧର୍ମ ଶାସ୍ତ୍ର ପୁରାଣ ସେ ଶୁଣି ଶୁଣି ସେସବୁ ସେ ମନେ ରଖୁଥିଲେ। ଏବଂ ବୟସ ବଢ଼ିବା ସହିତ ସେ ଜଗନ୍ନାଥଙ୍କର ପରମ ଭକ୍ତ ସେ ହୋଇପାରିଥିଲେ। ଅନେକ ଭଜନ ଜଣାଣ ସେ ରଚନା କରିଥିଲେ, କୀର୍ତ୍ତନ ମଧ୍ୟ କରୁଥିଲେ। ଏବଂ ତାଙ୍କରି ଯେଉଁ ମାମୁଁ ଘର ଯାହାକି ଦାଣ୍ଡ ମୁକୁନ୍ଦପୁର, ସେଇଠାରେ ମଧ୍ୟ ତାଙ୍କର ପୁରୀରେ ସେଇଠାରେ ମଧ୍ୟ ତାଙ୍କର ଯେଉଁ ସ୍ମୃତି ପୀଠ ରହିଛି। ଏବଂ ଯେତେବେଳେ ପୁରୀରେ ଯେତେବେଳେ ସେ ଆସିଥିଲେ, ଜଗନ୍ନାଥଙ୍କର ଯେ ତାଙ୍କର ପିତା ଯିଏକି ଲାଲବେଗ, ସେ ଯେତେବେଳେ ପୁରୀ ଆକ୍ରମଣ କରି ଜଗନ୍ନାଥଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ ସେ ଯେତେବେଳେ ଚିନ୍ତା କରିଥିଲେ, ସେଇତେବେଳେ ତାଙ୍କର ମା ସେଇଠୁ ଅନୁରୋଧ କରିଥିଲେ ଯେ ଆଜିଠାରୁ ତୁମେ ହିନ୍ଦୁ ଦେବଦେବୀ ପ୍ରତି କୌଣସି ଆକ୍ରମଣ କରିବ ନାହିଁ, ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବ ନାହିଁ। ସେତେବେଳେ ସେ ଯେଉଁ ଲାଲବେଗ ମଧ୍ୟ ସେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ, ସେ ଯେଉଁ ଆକ୍ରମଣ ନ କରି ସେ ଫେରି ଯାଇଥିଲେ। ସେଇ ଦାଣ୍ଡ ମୁକୁନ୍ଦପୁରରୁ ଲାଲବେଗ ଫେରି ଯାଇଥିଲେ। କଳାପାହାଡ଼ ସହିତ ସେ ଆସିଥିଲା, ମାନେ ଶ୍ରୀମନ୍ଦିରକୁ ଆକ୍ରମଣ କରିବା ପାଇଁ, କିନ୍ତୁ ସେ ଦାଣ୍ଡ ମୁକୁନ୍ଦପୁରରୁ ସେ ଫେରି ଯାଇଥିଲା। ଏବଂ ମାଆଙ୍କର ଏଇ ଯେଉଁ ସଂସ୍କାର, ଏଇ ଯେଉଁ ମାଆଙ୍କର ସଂସ୍କାରରେ ସଂସ୍କାରୀ ହୋଇଥିଲେ ଏଇ ଯେଉଁ ସାଲବେଗ, ଏବଂ ଯାହାଫଳରେ କି ସେ ଜଗନ୍ନାଥଙ୍କର ପରମ ଭକ୍ତ ହୋଇପାରିଥିଲେ। ତାପରେ ଥରେ ତାଙ୍କର ପିତାଙ୍କ ସହିତ ସେ ଯୁଦ୍ଧକୁ ମଧ୍ୟ ଯାଇଥିଲେ ସାହାଯ୍ୟ କରିବା ପାଇଁ ପିତାଙ୍କୁ, ଏବଂ ଯୁଦ୍ଧରେ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ତାପରେ ତାଙ୍କୁ ଘରକୁ ଅଣାଯାଇଥିଲା, କେତେକ ସହଯୋଗୀ ତାଙ୍କର ମାଆଙ୍କ ନିକଟରେ ପହଞ୍ଚେଇଲେ। ସେତେବେଳେ ତାଙ୍କର ପିତା ତାଙ୍କର ମାଆଙ୍କୁ ଛାଡ଼ି ସେ ଚାଲି ଯାଇଥିଲେ ଏବଂ ତାଙ୍କର ମାତା ସେ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ଏକାଗ୍ର ଚିତ୍ତରେ ତାଙ୍କୁ ପ୍ରାର୍ଥନା କରିବା ପାଇଁ ତାଙ୍କୁ କହିଥିଲେ ଏବଂ ମାତାଙ୍କର ଯେଉଁ ନିର୍ଦ୍ଦେଶ ଅନୁଯାୟୀ ସେ ମଧ୍ୟ ଜଗନ୍ନାଥ ଏବଂ କୃଷ୍ଣଙ୍କୁ ଆକୁଳ ପ୍ରାର୍ଥନା କରିଥିଲେ, ଯାହାଫଳରେ କି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁସ୍ଥ ହୋଇଥିଲେ ଏବଂ ସେଇଦିନଠାରୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ ବଢ଼ିଥିଲା। ତେଣୁ ଆପଣମାନେ ଜାଣିଲେ ଯେ ଭକ୍ତ ସାଲବେଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।